ଜାତୀୟ ରେକର୍ଡ ଭାଙ୍ଗିଲେ ଅଟୋ ରିକ୍ସା ଡ୍ରାଇଭରଙ୍କର ଝିଅ। ଲଙ୍ଗ ଜମ୍ପରେ ଇତିହାସ ରଚିଛନ୍ତି କେରଳ ଝିଅ ଆନ୍ସି ସୋଜାନା। ରିଲାଏନ୍ସ ଫାଉଣ୍ଡେସନ ଟ୍ରେନିଂ ନେଉଥିବା ଆନ୍ସି ସୋଜାନା ଜାତୀୟ ରେକର୍ଡ ଭାଙ୍ଗି ସ୍ୱର୍ଣ୍ଣ ପଦକ ଜିତିବା ପରେ ରିଲାଏନ୍ସ ଫାଉଣ୍ଡେସନ ପ୍ରଶଂସା କରିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 65ତମ ଜାତୀୟ ଇଣ୍ଟର ଷ୍ଟେଟ୍ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଚତୁର୍ଥ ଦିନରେ ବଡ଼ ସଫଳତା ହାସଲ କରିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ପ୍ରତିଭା। ଚତୁର୍ଥ ଦିନରେ 4 ଜଣ ପ୍ରତିଯୋଗୀ ମେଡାଲ ଜିତି 20ତମ ଏସିଆନ୍ ଗେମ୍ସ ପାଇଁ ସ୍ଥାନ ପକ୍କା କରିଛନ୍ତି। ଲଙ୍ଗ ଜମ୍ପରେ ଆଂଶୀ ସ୍ୱର୍ଣ୍ଣ ଜିତିଥିବା ବେଳେ 400 ମିଟର ହଡଲ୍ସରେ ୟଶ ସ୍ୱର୍ଣ୍ଣ ବିଜେତା ହୋଇ ଏସିଆନ୍ ଗେମ୍ସ ପାଇଁ ସ୍ଥାନ ପକ୍କା କରିଛନ୍ତି। ସେହିପରି 400 ମିଟର ମହିଳା ହଡଲ୍ସରେ ଅନୁ ଆର୍ ସିଲଭର ଜିତି ଏସିଆନ୍ ଗେମ୍ସ ପାଇଁ ସ୍ଥାନ ପକ୍କା କରିଛନ୍ତି। ଏସିଆନ୍ ଗେମ୍ସରେ ନିଜର ସ୍ଥାନ ପକ୍କା କରିଥିବା ଖେଳାଳିମାନେ କହିଛନ୍ତି, ରିଲାଏନ୍ସ ଫାଉଣ୍ଡେସନ କ୍ୟାମ୍ପରେ ଯୋଗଦେଇ ସେମାନେ ସଫଳତା ପାଇଛନ୍ତି, କାରଣ ରିଲାଏନ୍ସ ଫାଉଣ୍ଡେସନ ଉଚ୍ଚମାନର ଟ୍ରେନିଂ ପାଇଁ ଏହା ସମ୍ଭବ ହୋଇପାରିଛି।
So recently I had a proud moment. I had break the new national record of long jump. It was 23-year-old and it was in the name of Anju Bobby George, 2004 Athens Olympics she had created, and that was a great inspiration. And I was born in 2001 and it was 4 years back she had a record, and finally I broke it. I was so happy for that.
I'm an 4 meter hurdler. आज मेरा फर्स्ट प्लेस आया और एशियन गेम्स के लिए क्वालिफाई हो गया। सो अच्छा लग रहा है। न्यूट्रिशन अच्छा था, उधर का सपोर्टिंग स्टाफ बहुत अच्छा था, क्योंकि एक एक लेवल जाने के बाद आपको जितना सपोर्टिंग स्टाफ अच्छा रहेगा उतना परफॉर्मेंस आपका बिल्ड हो जाएगा। सो वो मिलने की वजह से अभी परफॉर्मेंस अच्छा चल रहा है।
आज का रेस अच्छा था क्योंकि मेरा PB किया है इधर and it's very nice race over here. After 8 years I am doing my PB.